ତାରିଣୀ ମନ୍ଦିରରୁ ହରିଚନ୍ଦନପୁର ରେଳ ଷ୍ଟେସନକୁ ଆରମ୍ଭ ହେଲା ବସ୍ ସେବା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠକୁ ପ୍ରତ୍ୟେକ ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ। ବିଶେଷ କରି ଟ୍ରେନ୍ ଯୋଗେ ବହୁ ଭକ୍ତ ଆସି ହରିଚନ୍ଦନପୁର ଷ୍ଟେସନରେ ଓହ୍ଲାଇ ଅଧିକ ଖର୍ଚ୍ଚାନ୍ତ ହୋଇ ମା ତାରିଣୀଙ୍କ ପୀଠରେ ପହଞ୍ଚିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଭକ୍ତମାନେ କିପରି କମ୍ ଖର୍ଚ୍ଚରେ ଷ୍ଟେସନରୁ ମନ୍ଦିର ଏବଂ ମନ୍ଦିରରୁ ଷ୍ଟେସନକୁ ଯିବା ପାଇଁ ଆଜି ଏକ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଭକ୍ତମାନେ କେବଳ 20 ଟଙ୍କା ବ୍ୟୟରେ ହରିଚନ୍ଦନପୁର ଷ୍ଟେସନରୁ ମନ୍ଦିର ଆସିପାରିବେ ଏବଂ ଦର୍ଶନ ସାରି ସେହି ଗାଡ଼ିରେ ପୁନର୍ବାର 20 ଟଙ୍କା ଦେଇ ଷ୍ଟେସନକୁ ଫେରିପାରିବେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ଏବଂ ମନ୍ଦିର କର୍ମଚାରୀ, ଘଟଗାଁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଟ୍ରଷ୍ଟ ବୋର୍ଡ ତରଫରୁ ଏକ ଦାନ ସୂତ୍ରରେ ଜଗତଜନନୀ ସର୍ଭିସେସ୍ ତରଫରୁ ଗୋଟେ 709 ଗାଡ଼ି ସହିତ ମାନସିକ ନଡ଼ିଆ ସହିତ ଗୋଟେ ଷ୍ଟାର ବସ୍ ଦେଇଥିଲେ। ତେଣୁ ତାହାର ମନ୍ଦିର ଟ୍ରଷ୍ଟ ତାକୁ ଗ୍ରହଣ କରିଥିଲା। ତେଣୁ ସମସ୍ତ ପ୍ରକାର କାଗଜପତ୍ର ଏଥିପାଇଁ ଯାହା ଆନୁଷଙ୍ଗିକ ଥିଲା, ତାହା ଆମକୁ ଗତ 5 ତାରିଖ ଦିନ ମିଳିଲା। ତେଣୁ ଯେହେତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ତେଣୁ ଯେଉଁ ଟ୍ରେନରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷ କରି ହରିଚନ୍ଦନପୁର ରେଲୱେ ଷ୍ଟେସନ, ସେଠାରୁ ଆମେ ଯାତ୍ରୀ ସେବା ଆଜି ଶୁଭାରମ୍ଭ କରିଛୁ।
ବହୁତ ସୁନ୍ଦର ସୁବିଧା ଏଇଟା। ଗୋଟେ ମନ୍ଦିର ପରିଚାଳନା ତରଫରୁ ଯେଉଁ ଡିସିସନଟା ନିଆହେଇଛି, ବହୁତ ଭଲ ଡିସିସନଟା। ଯାତ୍ରୀମାନେ ଉପକୃତ ହେବା ସହିତ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ବି ଉପକୃତ ହେବେ।
ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଜଗତଜନନୀ ଟ୍ରଷ୍ଟ ତରଫରୁ ଯେଉଁ ବସ୍ଟି ଦାନ କରାହେଇଛି, ସେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଦାନ କରାହେଇଛି। ଯେଉଁମାନେ କି ଟ୍ରେନରେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ବହୁତ ଦାମ ଦେଇ, ବହୁତ ଟଙ୍କା ଦେଇ ତାଙ୍କୁ ଅଟୋ ମାଧ୍ୟମରେ ସେମାନେ ଆସୁଛନ୍ତି ଘଟଗାଁକୁ। ତେଣୁ ସେଇ ଉଦ୍ଦେଶ୍ୟରେ ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ବସ୍ଟି ବର୍ତ୍ତମାନ ଆଜି ଶୁଭାରମ୍ଭ ହେଲା।